କହିଲା, ଏକ ପକ୍ଷୀ ଚକ୍ରବର୍ତ୍ତୀ ଜିମ୍ବ ଦିଅନ୍ତି 36 ଜନ୍ମ।
ନାହିଁ ମୁଁ ତୋ ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ।
ମୁଁ ଆପଣଙ୍କ ବବଲୁ। ଆଜି ଆମ ଘର କତିରେ ଟେଣ୍ଟ ବି ମାରା ହଉଛି ଆଜି। ଆଉ ଆମ କୁକୁର ବି ଆହା ବଦମାସି କରୁଛନ୍ତି ଖାଲି ଏଇଠି। ଆହା, ଆହୁରି ଗୋଟେ କୁକୁର 2 ଜଣ ଅଛନ୍ତି। ଏଇଠି ଆମ ଛୁଆ ବି ଏଠି। ଆହା, ବ୍ରସ୍ କରୁଛି। ହଁ, ବ୍ରସ୍ କରି ପପି ଦେ ଦେ, ପପି ଦେ। ଏଠି ଆମ ଟେଣ୍ଟ ମାରା ହଉଛି ଆଜି। ପବିତ୍ର ଭାଇ କିସ କରୁଛି ଦେଖ। ଆ ଭୁଜା ଉପରେ ପଡ଼ିଗଲା। ଓ, କିଛି ହବନି, କିଛି ହବନି, ମୁଁ ଅଛି ପରା, ମୁଁ ଅଛି। ଯା ବନ୍ଧୁ, ମୁଁ ଅଛି, ଟେନସନ not. ଏଠି ଆମ ପବିତ୍ର ଭାଇ ବି ଏବେ ପଡ଼ିଗଲେ। ଆମ ଛୁଆ ତ ଆ ଭିତରେ ଆ ଆ ଆ ଆ କରୁଛି। ଆଉ ସେଠି ଠିଆ ହେଇଛି। ପୁଣି ଆସ, ଆଜି ରୋଷେଇ କିଛି କିସ ହବ?
ଏ କୋବି ତରକାରୀ ହବ ଆଉ ଆଳୁ ଚଟଣି।
ଏଇଠି ଆମ ଟେଣ୍ଟ ମାରୁଛନ୍ତି ଆ ଭାଇମାନେ। ଏଇଠି ଆମ ଘର ଟେଣ୍ଟ ମାରା ହଉଛି କ୍ରିୟା ପାଇଁ। ଏଇଠି ଏ 20 ଟଙ୍କା ନିଏ ଖାଲି, ୟାକୁ 20 ଟଙ୍କା ହିଁ ଦରକାର। ଟିକେ ପୁଡ଼ିଆ ମାରିଦେନେ ହେଇଯିବ ୟା 20 ଟଙ୍କାର। ଯେ ପୁଡ଼ିଆ ମାନେ ବୁଝିପାରୁଥିବେ, ସେ ଜାଣିଥିବେ। ଖୋଲିକି ଦରକାର ନାହିଁ କହିବା। ଆଉ କହୁଛି ଖୋଲିକି କହିଦିଅ, ଖୋଲିକି ଦରକାର ନାହିଁ। ଛୁଆ ତାତି ଗମ ନାଇଁ, ତୁ ବି ଟିକେ।
ଗରମ ମସଲା ଗୁଡା କାହିଁକି?
ସମସ୍ତେ ଏଇଠି। ହଁ, ଗୋଲୁଆକୁ ବି ବୁଲାଏ। ଚିଲାଇଛୁ ହୁଁ ଏଇ ନାଇଁ ମିଲେ। ଆଜି ଖାଇବା କିସ? ଆଜି ଭଲ ହବ ତ? କାଜୁ ଏକା ପକାବ, କାଜୁ ଏକା ତ ଖିଆ ହବ। ତେଲ ତୁ ୟା ଚେନ୍ଟା ଖୋଲିଦେ ତ ଖାଲି ଗୁଲୁଆ। ଏଠି ମୁଁ ଗୁଲୁଆକୁ ବି ନେଇଯାଇ ଟିକେ ବାଥରୁମ୍ କରିଥାଏ। ଗୁଲୁଆ ଦୌଡ଼ିକି ଯାଉଛି। ଏ ବାଡ଼କୁ ଆସ, ଏ ବାଡ଼କୁ ଆମେ ଦେଖିବି ଦେବା। ଆମ ବାଡ଼ି ସଫା ହଉଛି। ହଁ, ମୁଁ ଆଣେ ଯାଏ ଜାଣେ, ଦେଖି ଦଉଛି ଖାଲି। ଧଣିଆ ଗଛ ଏକା ସବୁ ଲଗାଇଥିଲା, ସବୁ କାଟିକି ସଫା କରିଦିଆଯାଇଛି। ତା ଉପରେ ଛଞ୍ଚ ବି ମାରା ହବ ଏଇଠି। ଦେଖୁଛନ୍ତି କେତେ କେତେ ଶୀଘ୍ର ପୁରା ସଫା ହେଇଯାଇଛି। ଏଠି ଗୁଲୁଆ ଖାଲି ବଦମାସି କରୁଛି, ଦୌଡ଼ିକି ପଳେଇ ଯାଉଛି। ରନ୍। ଦେଖୁন, ପୁରା ବାଡ଼ି ପୁରା ସଫା ହବ, ପୁରା ଅସ୍କରା ମୁସ୍କରା ସବୁ ଜିନିଷ ପୁରା ସଫା ହବ, କ୍ଲିୟର ହବ। ରବି କାକା ଏକା କରୁଛନ୍ତି। ଦେହା ପୁରା ପ୍ଲେନ୍ କରିଦିଆଯାଇଛି, ଦେଖିପାରୁଛନ୍ତି। ଆମେ ଯିବା ବି। ଆଉ ଦେଖୁ, ଏଇଠି ବି ଟେଣ୍ଟ ମାରା ହବ, ସେ ବାଡ଼ ବି ଟେଣ୍ଟ ମାରା ହବ, ଦୁଇଟା ଜାଗାରୁ ଟେଣ୍ଟ ମାରା ହବ। ଏଠି ନନ୍ଦୁଆ ଆଉ ଗୁଲୁଆର ଫାଇଟିଂ ଚାଲେ ଖାଲି। ନନ୍ଦୁଆ ସେ ମୋ ଭାଇ, ଗୁଲୁଆ ଆମର, ବୁଝିପାରିଲେ? ନନ୍ଦୁ ଖାଲି ଫାଇଟିଂ କରିବ ଗୁଲୁଆ। ହଁ, ଦେଖ, ଯାଅ ଯାଅ, ଏ ପାଖ ଦେଇକି ଚାଲ ଯାଅ। ଦେଖ, ନନ୍ଦୁଆ ସେଇଠି, ଗୁଲୁଆ ଏଇଠି, ଦି ଜଣ ଫାଇଟିଂ, ଖାଲି ଫାଇଟିଂ ଚାଲିବ। ନନ୍ଦୁଆକୁ ଛାଡ଼, ନନ୍ଦୁଆ ସାଙ୍ଗରେ ତୋର କିସ କାମ? I ଗୁଲୁ, ଏ ବାଟକୁ ନନ୍ଦୁଆକୁ ନେବେ, ସେ କାମୁଡ଼ି ଦବ। ହେଲେ ତୁ ଭୁଜା ଖାଉଛୁ? ହଁ, ତୁ ବି ଖାଉଛୁ? ହୁଁ, ମା ପୁଅ 2 ଜଣ ବସିକି ଭୁଜା ଖାଅ। ଏଇଠି ଗୁଲୁଆକୁ ବାନ୍ଧି ବି ଦିଏ। ୟାକୁ ଆମ ଶ୍ରୀକୃଷ୍ଣ ରାଧା କରିଦେବା, ଆମ ପୁଅକୁ ଶ୍ରୀକୃଷ୍ଣ କରିଦେବା।
ଏଇଠି ପଡିଛି ଯଦି କକା ଏ କରିଦବନି।
ଦିଅ ତାକୁ, ମାଗୁଛୁ ଯେଟା ଦିଅ।
ଏଇଠି ପଡିଛି ଆ।
ହଁ, କା।
ବହୁତ ଖାଉଛୁ। ହଁ।
ମୁଆଁ। ବାଇ ବାଇ। ଇଏ ରାଧା, ସିଏ ଶ୍ରୀକୃଷ୍ଣ, ଇଏ ପବିତ୍ର ଭାଇ ଲେଖିନ। ଆହୁରି ମୁଁ କ୍ଷୀର ଆଣିତେ ବି ଯିମି, କ୍ଷୀର ବି ନେଇକି ଆସିମି। କୁକୁରମାନେ ଖାଆନ୍ତି, ଆମେ ତ ଖାଇପାରିବାନି, ଲେକିନ କୁକୁରମାନେ ଖାବେ ହିଁ ଖାବେ। ହଁ ମିଲି, କ୍ଷୀର ଆଣିତେ ଯିମି। ତୁ ଆଜି କିଛି କହୁନୁ ଯେ ଦର୍ଶକ କହୁନୁ? ଖାଉଛି। ଆ ଦେଖ, ମୁଢ଼ି ପୂଜା ଖାଉଛି, ଦେଖିପାରୁଛନ୍ତି? ମୁଢ଼ି ପୂଜା ସକାଳୁ ସକାଳୁ। ମୁଁ ଖାଲି ଦାନ୍ତ ଘଷିଛି, ମୋତେ ଆଉ ଖାଇତେ ଦେବେନି, ଖାଇତେ ଦେବେନି। ମୁଢ଼ି ଯେଟା ଭୁଜା ବି ସେଇଟା, ବୁଝିପାରୁଛନ୍ତି? ମୁଁ ପୁରା ଉଲା, ଇଏ ଚାଲାକ, ଦେଖିପାରୁଛନ୍ତି? ଚାଲାକ। ଆମ ଦୁଇ ଜଣଙ୍କ ଯୋଡ଼ି କେମିତି? ଗୋଟେ ଫଟୋ ମୁଁ ଦେଖିପାରୁଛନ୍ତି? ତୁ ଟୁଆ।
ଏଠି ଆମର ତିନି ଜଣ। ଆ ପବିତ୍ର ପାଇଗଲା ବାବା। ହଁ, ଚୂଳ ଖାଇବା, ଚୂଳ ଖାଇଦେଲା ମୋତେ ସବୁ। ଏଠି ପବିତ୍ର ଭାଇ ବି। ତାପରେ ମୁଁ କ୍ଷୀର ବି ଆନତେ ଯାଏ। କ୍ଷୀର ହାଣ୍ଡାଟା କେଇଠି କିଏ ମିଳେ? କ୍ଷୀରଟା ନେଇକି ଆସେ। କ୍ଷୀରଟା ନେଇକି ଆସେ, ତାପରେ ଆଉ ଯାହା କାମ କରିବା, ପାଣି ପାଇପ୍ ବି ଫିଟିଂ କରିବା। ସେମାନେ ପାଣି ବି ଦେବେ ସେ ଆଡ଼କୁ, ସବୁ କିଛି କରିବେ। ବର୍ତ୍ତମାନ କ୍ଷୀର ନେଇକି ଆସେ, ଚାଲିକି ଯାଇ କ୍ଷୀର ନେଇକି ଆସେ। ମୁଁ ତ କହିନି, ସମସ୍ତେ ପାଠ ପଢ଼ ଭଲ, ଆମ ଯେଙ୍କ ବାଳୁଙ୍ଗା କେହି ହୁଅନି। ଆମେ ପୁରା ବାଳୁଙ୍ଗା, କିସ କରିବା, ଦୁଃଖର କଥା, ପୁରା ବାଳୁଙ୍ଗା ହେଇଗଲି। ଉଫ୍, ଏଇ କ୍ଷୀରଟା ମୁଁ ପିଇନେ ଯାଇକି ମୋ ଦେହ ହବନି ତ ହବନି। କେତେ ଫାଲତୁ କଥା କହୁଛି ଆପଣଙ୍କ ସାଙ୍ଗରେ। ଆଉ କିଛି କିଛି କହିବି, ସେଇଟା ଚିନ୍ତା କରୁଥିଲି। ଘରକୁ ଯିବା। ଏ ଦେଖୁন ପ୍ରକୃତି, ଗାଁ ପ୍ରକୃତି, ବାଁସ ବିଡ଼ି ଦେଖିପାରୁଛନ୍ତି ପ୍ରକୃତି। ଯିବା ଏବେ କ୍ଷୀର ଆନତେ, ଏଇ ଘରକୁ ହିଁ ଯିବା। ଆର ପଟ ଦୀନବନ୍ଧୁ କାହିଁକି ଏଇ କ୍ଷୀରଟା ଦେଇଦିଅ ତ। ଶେଖର, କେମିତି ଅଛୁ? କିସ କରୁଛୁ କି ଭାଇ?
କାମ।
କିସ କାମ? ଏଇଠି ରଖୁନି। ଆମର ଅଶୁଦ୍ଧିଆ ହେଇছে କରିକି ତ କିସ କାମ ହଉଛି ଦେଖେ। ଏ ଶେଖର ବାପା ବି ବଡ଼ ବା, ସରି। ତିଆରି କରୁଛୁ?
ଦୀପ ହାଣ୍ଡି ହଉଛି ଆଉ କଣ।
ହଁ, ତୁ ଭିଡିଓ କଲ୍ କରିକି ଛାଡ଼ିବୁ।
ଏ ତୁ ଦୀପ କରୁଛୁ କି?
ରଖିବି ନାହିଁ ମୁଁ ତୋ ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ।
ପୁରା ଜବର। ତୁମେ କେତେ ବର୍ଷ ହେଇଗଲାନି ହାଣ୍ଡି କରୁଛ?
କେତେ ହବ ଆଉ ସେ କଣ ଜଣା ଅଛି ନା?
ତାପରେ ବି
କହୁନ ଏଜ୍ ନିହାତି ତୁମର।
ତୁ କହିଦଉନୁ।
72ଟା ହବ ବଡ଼ଙ୍କର ଏଜ୍।
72 ବର୍ଷ ହେଇଗଲାନି ହାଣ୍ଡି ତିଆରି କରୁଛନ୍ତି। ମୋ ସାମ୍ନାରୁ ପୁରା ଗୋଟେ ହାଣ୍ଡି ତିଆରି କରିଦିଅ ଗୋଟେ, ମୁଁ ବି ଦେଖିନି।
ସେଠିକି ଚାଲ।
କେଇଠି?
ବନା ହଉଛି ସେଠି।
ବନା ହଉଛି ଭିତରେ।
କେଇଠି ଭିତରେ? ଚାଲ।
ଭିତରେ।
ସେଇ ଭିତରକୁ ଚାଲ।
ଏଠି ଭିତରେ କେଇଠି ବନା ହଉଛି? କେଇଠି? ଏଇଠି ନା।
ବାବା ଫଟୋ ଶାଶୁ ଦେଖାବ ନାହିଁ। ହଁ।
ଆଉ କିଏ
କେହି ନୁହଁ, ମୁଁ ଏକଲା ହେଇଛି। କ୍ଷୀର ନେଇତେ ଆଇଥିନି।
ନେଇ ଠାକୁମା ଯାକ।
ଠାକୁରଙ୍କୁ ମାରିଦେଲ।
ଆ।
ଠାକୁରଟାକୁ ମାରିଦେଲ।
ମରିଗଲା ବୁଢୀଟା, ଆମେ କେଇଠି ମାରିଦେଲେ?
ତୁ ନାତି ମାନେ ଥିଲ, ତାକୁ ଟିକେ ଟେକି ରଖିବା କଥା।
କେନ୍ ଗୋଟେ କାମି?
ତା ଆଇ ବଳ ଦେଇକି ଟେକି ରଖିବା କଥା। ବାତି ଦେବା ପାଇଁ ତୁ ବ୍ୟସ୍ତ ହେଇଗଲ।
ବାତି ଦେବା ପାଇଁ ମୁଁ ତ ମନା କରିଥିଲି, ମା ଯାନା ଭୁବନେଶ୍ୱର। ସେ କହିଲେ ନା, ମୋ ଛାତି ଏକା କୁଳୁଛି, ମେଡିସିନ ଖାମି। ତାକୁ ତ ପ୍ରାଇଭେଟ ହସ୍ପିଟାଲର ବି ରଖାଗଲା, ଯେତେ ବଡ଼ ହସ୍ପିଟାଲର ରଖିନେ ବି ସେ କିସ ହବ?
ଆଉ ଆଇବ କାମ, ତା ବୟସ 70-80 ଆସିଗଲା।
80 ଉପରେ।
ହଁ।
ତାର ଡାକ୍ତର କହିଦେଇଥିଲା ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି କରିକି।
ଆହୁରି ସେତେବେଳିକା ଲୋକ ସକାଶେ ଏତେ ଦିନଟା ବଞ୍ଚିଛି।
ଭାର ସେମାନେ ରିପେୟାରିଂ କରୁଛନ୍ତି ନା।
ହଁ।
ମାନେ ଯେଟା ଭାଙ୍ଗି ଯାଇଛି ଏକା। ତୁମେ ଏଇଠି ତିଆରି କରୁଛ, ତୁମେ କେତେକା ତିଆରି କରୁଛ, ବାহ।
ନା, ଇଏ ତିଆରି ହେଲା, ସେ ପିଟୁଛି, ତାପରେ ସାଇଜ ହବ।
ପିଟିବା ପରେ ସାଇଜ ହବ।
ଇଏ ଅନୁକୂଳ ଗଢ଼ାଣ ହେଲା।
କାଟିଦେଲ ନା ଧୀରେ ଉଠିନେବା, ବାহ।
ତୁ ତ ଦେଖିନୁ ଜୀବନ ସାରା, ଆଜି ନୂଆ ଦେଖୁଛୁ।
ମୁଁ ଦେଖିନି। ଆଉ ଗୋଟେ ମୋ ସାମ୍ନାରେ ଗୁଟିକା କରିଦିଅ ଗୋଟେ, ମୁଁ ଦେଖିନି।
ହଁ, ମୁଁ ଏଠି ଚକ ବୁଲା କେତେ ତିଆରି ହେଉଛି, ଫଟୋ ଛାଡ଼ିଦେବୁ।
ହୁଁ, ଭଲ କି ଗୋଟେ ଦିଟା ଫଟୋ ବି ଉଠାଇ ତୁମର। ସେନ ମାଟି ନଗିକି ରଖିଛ ନା?
ଏଇଟା ସରିଗଲା।
ଏଟା ଲାଷ୍ଟ ମାଟି। ବାহ, ଜବ୍ବର ପୁରା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ। ମୁଁ ଆପଣଙ୍କ ପାଇଁ ଏତେ ଏତେ କଷ୍ଟ କରୁଛି। ଆଇଥିନି ଗୋଟେ ନୂଆ ଜିନିଷ ଦେଖିନି, ଆପଣଙ୍କୁ ବି ଦେଖାଏ ମୁଁ ଭାବିନି। ତୁମେ ଏ କାମ କେତେ ବର୍ଷ ହେଇଗଲାନି କଲନି?
50।
50 ବର୍ଷ ଉପରେ, ବାহ।
ଆପଣଙ୍କୁ ବି କାହାରି ମାଟି କଳସ ଏକା ଦରକାର ତ ମୋତେ କଲ୍ କରିବେ। ଆମ ତାପୁଣ୍ଡିଆର ଅଛି,
କଥା ଗୁଡ଼ା।
କେଭି ହାଇସ୍କୁଲ ପାଖର। ଆଜ୍ଞା।
ଦେଖି କାମ ସବୁ କେମିତି ଠିକଠାକ ଚାଲିଛି?
ପୁରା ଓକେ।
ପାଟିରୁ ଲାଗିଲା କଣ?
ଆଜ୍ଞା।
ସେ ପର ଫୁଲ ପାଟି ଶୁଭୁଥିଲା ମାନେ।
ପାର୍ଟି ସିଏ ବଡ଼ ଭାଇ ଏକା ସମସ୍ତେ ଆଇଥିଲେ ନା, ତାଙ୍କର କିଛି ବିଚାର ଏକା ବୁଲା। ଚକରା କାକା ହିଁ ପାଟି କରୁଥିଲେ ସେଦିନ।
ହେଲା, ସବୁ ପଥର ହାଣିଲେ ଆଉ ଗୁଣ ଉଠିଯିବ।
ମୁଁ ଜାଣେ, ଦେଖିଛି।
ହଉ, ଯେତିକି ଉଠଉଛୁ ନା, ତାହେଲେ ଖାଇବା ପାଇଁ ଦବୁ। ଏଠି ବି ହାଣ୍ଡି।
କେଇଠି? ଏଇଠି ବି ପଛ ଦେଖିଛି। ସବୁଆଡ଼ ହାଣ୍ଡି, ଏଇଠି ବି ହାଣ୍ଡି, ସେଇଠି ବି ହାଣ୍ଡି, ସବୁଆଡ଼। ତାକୁ କାଟି ଦିଆଗଲା ତଳୁ।
ଏତିକି ଗୋଟେ ମୁଁ ଦେଖିଲି ଶାନ୍ତ ଶିଷ୍ଟ। ତ କାଠି ପାଖକୁ ଯିବାର ନାହିଁ।
ନା ନା, ମୁଁ ବହୁତ କମ ଯାଏ। ଆଜି ଆଇନି କରିକି ପ୍ରଥମ ଥର ଜାଣିନି ତୁମ ହାଣ୍ଡି ଏକା କରୁଛ। ଜବ୍ବର ପୁରା। ଦେଖୁন, ଆପଣଙ୍କୁ ବି ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ।
ଏ କଥା ତ ଚାରିଆଡ଼େ କହିବେ ନାଇଁ କି?
ହଁ, ସବୁ ଦେଖିବେ, ତୁମେ ଟେନସନ୍ ନିଅନି। ଆଉ ଏବେ ମାଟି ନଗାବ ନା ଏ ଖାଲି ବୁଲୁଥିବ?
ନାଇଁ, ଏ ଖାଲି ଗୋଟେ କୋଟି ସରା ତିଆରି କରିବି।
କଟିଟେ ସଡ଼ା ବି, ଲାଷ୍ଟ ସଡ଼ା ବି ଦେଖିନେବା ଚାଲ। ଦର୍ଶକ, ଏବେ ମେନ୍ ଜିନିଷ ତ ଭାଇ ଛୋଟିଆଟେ ରଖିଦେଲ ନେଇ, ସେଇଠୁ ସବୁ ବଡ଼ କି ଗୋଟେ କରିଦେବା। ସଡ଼ା ବି ଇଏ ତିଆରି କରୁଛନ୍ତି। ତୁମେ ସବୁ ପ୍ରକାର ଜିନିଷ କରିଦେବ ନା ତିଆରି?
କହିଲା ଏକ ପକ୍ଷୀ ଚକ୍ରବର୍ତ୍ତୀ ଡିମ୍ବ ଦିଅନ୍ତି 36 ଜାତି। କେଟା କୁହନ୍ତି?
କିସ, ମୁଁ ବୁଝିପାରୁନି। ଏକ ପକ୍ଷୀ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ଉଠ ତ।
ଡିମ୍ବ ଦିଏ 36। ଓହୋ, କିସ ହେଲା?
ଦେଖୁଥିନି କିସ ତିଆରି କଲ ଲୋକମାନେ କାହାକୁ।
ଆଉ ଇଏ ଏକ ପକ୍ଷୀ ଚକ୍ରବର୍ତ୍ତୀ ଡିମ ଦିଅନ୍ତି 36 ଜାତି।
ଓ।
ଏଇଟା ୟା ଶୁଳ୍କ।
ଓହୋ, ଆହୁରି ଗୋଟେ ତିଆରି ହବ?
ହଁ।
ବାহ, ଆହୁରି ଗୋଟେ ତିଆରି କରୁଛନ୍ତି। ଛୋଟିଆଟେ ପ୍ଲେଟ୍ ଯାକ କରୁଛନ୍ତି, ତାଟିଆ ଯାକ।
ଏ ଖୁଚା ଜିନିଷ ବଡ଼ କଷ୍ଟ।
ଏ ଗୋଟିକ କେତେ ଲେଖା ବିକ୍ରି ହୁଏ?
ଏ ପୁରୀ ସାଇନେ 5 ଟଙ୍କା ବିକ୍ରି।
ଏଇଟା ବଡ଼ଟା।
ଏଗୁଡ଼ାକ?
ଏଇଗୁଡ଼ାକ ତୁମ ପଛରେ ଯେଗୁଡ଼ାକ।
ଏଗୁଡ଼ାକ ବେପାରୀ ନେବେ ତ। 20 ଟଙ୍କା।
ଆଉ ବେପାରୀ ବିକନ୍ତି କେତେ ଲେଖା?
ସିଏ 25 ଟଙ୍କା ବିକନ୍ତି।
ତୋର ଅର୍ଡର ଆସେ ନା?
ହୁଁ।
ଅର୍ଡର ହିସାବରେ କାମ କରିକି ଦିଅନ୍ତି।
ମୁଁ ଅର୍ଡର ହିସାବରେ। ଆଉ ଆଜି ଯାହା ଅଛି ବାଲିଆପାଳକୁ ନେଇଗଲା ପଇତା ବାହାର ପାଇଁ।
କେତେଟା?
ସିଏ ନେଇଗଲା 6ଟା ଘଟ, 6ଟା ହାଣ୍ଡି, କୋଟି ହାଣ୍ଡି, ଆଉ 8ଟା ହେ 16ଟା ଘଡ଼ି। ଆଉ ତେଣୁ ଏଇରକ ସବୁ।
ଦେଖିପାରୁଛନ୍ତି, ଆପଣଙ୍କୁ ବି ଅର୍ଡ଼ର ଦେବାର ଥିଲେ ମୋତେ କଣ୍ଟାକ୍ଟ କରିବେ। ମୁଁ ୟାଙ୍କ ନମ୍ବର ବି ଆପଣଙ୍କୁ ମେସେଜ ବକ୍ସରେ ଦେଇଦେବି, ଆପଣ ବି ଅର୍ଡ଼ର ଦେଇପାରିବେ ବାଲିଆପାଳ ଭିତରେ, ନାଇଁ ତ ବାଲେଶ୍ୱର ଭିତରେ ବି, ଯେଇଠି ବି ପାରେ। ଆଉ ସବୁ ପ୍ରକାର ଜିନିଷ ତିଆରି କରନ୍ତି, ମୁଁ ପଚାରିଛି ସେଇ ଜିନିଷ। ଆପଣ ବିନା ଟେନସନ୍ ମୁକ୍ତ ହେଇକି କାମ କରିପାରିବେ।
ଆଉ ବନ୍ଦ କରେ, ଆଉ ବନ୍ଦ।
ହଁ, ମୁଁ ଯାଏ ଗନି। ଏଠି ବନ୍ଦ ବି ହେଇଗଲା ତାଙ୍କର ମେସିନ୍ ବନ୍ଦ ହେଉଛି ଦେଖ। ମୁଁ ବି ଗନି, ବାଏ ବାଏ। ମୁଁ ବି ଯାଏ, କ୍ଷୀର ବି ମୋର ଓଜନ ହେଇଯାଇଥିବ, ଯାଇକି କ୍ଷୀର ବି ନେଇନେବି। ତୁମର ଏଇଠି ପିଟାପୁଟି କରୁଛ ନା? ତୁ ଆମର ଶେଖର ଦିଆ ବତି ବନିକି ବିକିବୁ। ହଁ, ଖାଲି ଦିଆ ବାତି ବିକିବ, ଆଉ କିଛି ନା? ଆହା, ଖାଲି ପିଟାପିଟି ରିପେୟାରିଂ ଏକା କରୁଛନ୍ତି, ଯେଟା ଖରାପ ଏକା ହେଇଯାଇଛି।
ହଁ, ନେଇଯାଉ ଉଠେଇକି।
ଏଠି ଆମ କ୍ଷୀର କେଇଟା? ଏଇଟା ହାଣ୍ଡିଟା ମୁଁ ନେଇଯିବି ତ। ଦେଖିପାରୁଛନ୍ତି କଣ ସେଇଟା କଣ? ଆଜ୍ଞା, ଭତ୍ତା ମାନେ? ମାର ଭତ୍ତା, ଭତ୍ତା ଏକା ମୁଁ କରେନି ତ। ତାଙ୍କ ଭତ୍ତା ବି କରିଦିଅ ସେ କହୁଛନ୍ତି। ଏଇଠି ଚଳକୁଛି କ୍ଷୀରଟା ବି, ମୋ ହାତରେ ଏକା ପଡ଼ିଯାଉଛି, ଏତେ ଚଳକୁଛି। ମୁଁ କ୍ୟାମେରାଟା ବନ୍ଦ କରିକି କ୍ଷୀରଟା ନେଇକି ଯାଏ ପ୍ରଥମ ଭଲକି। କୁକୁରମାନେ ଖାଇବେନି ତ, ଚଳକି ଚଳକି ସବୁ ଏଇଠି ପଡ଼ିଯାଇଥିବ। ମୁଁ କେତେ ଧୀରେ ଧୀରେ ଚାଲୁଛି ସେଇ ଦୃଶ୍ୟ ଦେଖିପାରୁଛନ୍ତି। ନେଇକି ଯାଏ ପ୍ରଥମେ, କ୍ୟାମେରା ବନ୍ଦ କରିବି। ଚଳକି ଚଳକି ବାହାରକୁ ଆସିଗଲାଣି କ୍ଷୀର, ଦେଖୁ ମୋ ହାତ ଏକା ବି ପଡ଼ିଛି। ବନ୍ଦ କରେ କ୍ୟାମେରା। ସାଙ୍ଗମାନେ, ମୁଁ ଆପଣଙ୍କୁ ଭାବିଲି ଏବେ ମୁଁ ଘର କତିକି ବି ଆସିକି ପହଞ୍ଚିଗଲିଣି। ଏ ଛୁଆଟା ମୋର କାନ୍ଦୁଛି କେନ? ୟାକୁ କ୍ଷୀର ଧର, କ୍ଷୀର ଧର।
ଛୁଆଟା ମୋର କାନ୍ଦୁଛି କେନେ କିସ ପାଇଁ? ଆ ବାପା, ଏବେ ମିଳିଲେ ଭିଡ଼ିଓ କରିକି ଆଇନି, ରାଗିକି ପୁରା ରାଗିକି ବାହାରକୁ ପଳେଇଗଲାଣି। ବାବା, ଇଏ ବି କାନ୍ଦିଲା। ଗ୍ରାଇଣ୍ଡର ଚାଲୁ କର, ଗ୍ରାଇଣ୍ଡର ଚାଲୁ କର। ଆ ବାପା, ଆସ, ଗ୍ରାଇଣ୍ଡର ଚାଲୁ କର। ଚାଲ ଚାଲ, ଆସ ଛୁଆ, ଗ୍ରାଇଣ୍ଡର ଚାଲୁ କରିକି ଆସ। ଆୟ ଆୟ, ଗ୍ରାଇଣ୍ଡର ଚାଲୁ କରିବା। ଆଜି ଭିଡ଼ିଓ କରିଛି, ପୁରା କଳସ କେମିତି ତିଆରି ହେଉଛି ମାଟିରୁ, ପୁରା ଏକା ପୁରା ଏ କ୍ଲାସ୍ ଭିଡ଼ିଓ ମାନିବୁନି ପୁରା। ଦେଖିବୁ ପୁରା ତା ହାଣ୍ଡି ଏକ ତିଆରି କଲେ ମରିଗଲା। ମୁଁ ସେଇଠି ଚୁପ୍। କଥା ହେଲା ବେଳେ ତୁ କଥା ହବୁ କେନ ରେ? ରାଗିଥିଲା, ଏବେ ଶାନ୍ତ ହେଲା ଟିକେ। ମୋ ମମି ବି ଆହା, ମୋ ମମି କି ଦେଖୁন, ଏ ମୋ ମମି, I love you. ଦେଖିଲେ? I grinder ଚାଲୁ କରିବେ, ସେ ଜିନିଷ ରାଗୁଥିଲେ, ଗ୍ରାଇଣ୍ଡର ଚାଲୁ। ଇଏ ସବୁବେଳେ ମୋତେ ଡିଷ୍ଟର୍ବ କରୁଛି। ଘରକୁ ଆସିଗଲା ମାନେ ପ୍ରଥମେ ଡିଷ୍ଟର୍ବ କରେ, ତାପରେ ଏମାନେ ଡିଷ୍ଟର୍ବ କରନ୍ତି, ଇଏ ଭୁତୁନି, ତାପରେ ଇଏ ମୋ ଭାଇ, ମୋ ବାପା, ଇଏ ଡିଷ୍ଟର୍ବ କରନ୍ତି, ମାନେ ସବୁ ଡିଷ୍ଟର୍ବ କରନ୍ତି। ଗ୍ରାଇଣ୍ଡର ନେଇକି କିସ ଛେନା କରିବୁ? ହଁ, ଓ I ସବୁ ଗ୍ରାଇଣ୍ଡରକୁ ଭାଙ୍ଗତେ ନାଗିଛନ୍ତି। ଘୁରାଅ, ଦି ଜଣ ଘୁରାଅ, ଗ୍ରାଇଣ୍ଡର ଭାଙ୍ଗ, ସବୁ କିଛି କର। ହୁଁ। ତୋ ଦାଦୁ ଆଇନେ ତୁ କହିବୁ, ତୋ ଦାଦୁ ଆଇନେ ତୁ କହିବୁ, ମତେ ଗୋଟେ ଗୋଟେ ଗ୍ରାଇଣ୍ଡର ଆଣିଦିଅ, ବୁଝିପାରିଲୁ? ମୋ ପ୍ୟାଣ୍ଟ ସାଇଜ ହେଲା 32, 32। ଏ ବାପା, ଗ୍ରାଇଣ୍ଡର ଚାଲୁ କରୁଛନ୍ତି ଦିଦି।
ଜିନ୍ ମାନେ ପ୍ୟାଣ୍ଟ ତ।
ଆ ଏ ଭାଇ, ଏ ଏମାନେ ବି ଖାଇସାରୁ, ଛୁଆକୁ ବି ଖୁଆଉଛନ୍ତି। ତୁ କିସ ଖାଉଛୁ କି ଛୁଆକୁ? ଆ ସେଲାକ, ସେଉ ସିଝା। ବାପା, ଠିକ ଅଛି ତ? ପୁରା ସଫା କରାହବ ୟାକୁ, ପୁରା ଜାଗାଟାକୁ ପୁରା କ୍ଲିନ୍ କରାହବ। କ୍ଲିନ୍ କରିବା ପରେ ଏଇଠି ଲୋକମାନେ ବହିବେ, ଖାଇବେ। ତାକୁ ପ୍ଲେନ୍ ହବ ନା, ପୁରା ସମାନ ହବ ପୁରା। ଦେଖ, ଲୋକ ପ୍ଲେଟ୍ର ଖାଇବା ଦେଲା ବେଳକୁ ଖାଇବା ଗୁଡ଼ାକ ବହି ପ୍ଲେଟ୍ରେ ଥାଉ, ଆବୁଡ଼ ଖାବୁଡ଼ର ନ ବସୁନ୍, ସେ ସବୁ ପୁରା ପ୍ଲେନ୍ କରାହେଉଛି। ସବୁ ପୁରା ପାଣି ଦେଇକି ପୁରା ପ୍ଲେନ୍ କରାହବ। ଏ ଜାଗାଟାକୁ ପୁରା କ୍ଲିନ୍ କରାହବ। ଏପଟ ବି ଖୋଲି ଦିଆହବ, ଏଇ ଏପଟଟା ବି ଖୋଲି ଦିଆହବ। ଖୋଲି ଦେଇକି ସେ ବାଡ଼ ବି ବସିବେ ସବୁଆଡ଼ ଲୋକମାନେ ଖାବେ। ଆଉ କେତେ 6 ଦିନ ୟା 5 ଦିନ ପରେ ଲୋକମାନେ ଖାଇବେ। ତାପରେ ମୁଁ ବି ଗାଧି ସାରେ, ଗାଧି ସାରିକି ଆପଣଙ୍କୁ କଥା ହେଉଛି। ଏବେ ଯାଇଥିଲେ ଯେ କୁମ୍ଭାରୀ, କୁମ୍ଭାର ସାହି, ସେଠି କୁମ୍ଭାର ସାହିରୁ ଆପଣଙ୍କୁ ଭିଡ଼ିଓଟା, କୁମ୍ଭାର ସାହି ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ବାପା, ମୁଁ ଗାଧି ସାରେ, ଗାଧି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ମିଳିଲି ବି, ମିଳିଲି। ଲାଇକ୍ ମାର, କମେଣ୍ଟ ମାର, ଚ୍ୟାନେଲକୁ ଫଟିଦିଅ। କିଛି କହିବୁନି ଆଜ୍ଞା, ଜିଭଟାକୁ ଧରିକି ଟାଣିଦିଅ। ମୁଁ ଆପଣଙ୍କ ବବଲୁ। ଆଜି ଦେଖ, ମୁଁ ଗାଧି ଗୁଧାକି ମୋ ଲୁକ୍ଟାକୁ ଚେକ୍ କରନ୍ତୁ, ଚେକ୍ ଆଉଟ୍ କରନ୍ତୁ ମୋ ଲୁକ୍ଟା ଆଜିକା ଏମକ। ଏବେ ମୁଁ ଯିମି, ଏବେ ଏଇ ମୁଢ଼ି ପୁରା ବି ନେଇକି ଯିମି, ଗୋଟେ ଲୋକ ଘରକୁ ଯିମି, ତାକୁ ଭୁଜା ବାଟି ଦିଆଯାଇଥିବ, ତାକୁ ମୁଢ଼ି ପୁରା ବି ଦେମି। ଆହୁରି ଆହା, ଆମର ଯେ ପଛପଟର କାମ ହେଉଛି, ପାଣି ପକା ହେଉଛି, ମୁଁ ସେଇଟା ଜିନିଷ ବି ଦେଖିଦେଉଛି। ଆଉ ଦେଖନ୍ତୁ, ଆମର ପାଣି ପକା ବି ଷ୍ଟାର୍ଟ ହେଇଗଲାଣି। ଏଇ ମୁଁ ଗାଧି କେତେ ଉପରେ ପାଣି ପକେଇ ଦିଆଯାଇଛି ଦେଖନ୍ତୁ, ଏବାଡ଼ ସେବାଡ଼ ସବୁଆଡ଼େ ପାଣି ପାଣି। ଆହୁରି ପାଣି ଦିଆହବ ସେଠି। ଆଉ ଦେଖନ୍ତୁ, ଆହୁରି ପାଣି ଦିଆହବ। ଏଗୁଡ଼ାକ ଆମ ଏଇ ଘର ଭିତରେ କିଏ ମାଇ କୁକୁରଟା ଛୁଆ ଜନ୍ମ କରିଦେଇଥିଲା। ତାପରେ ଏଠୁ ଏମାନେ ଏଇଠି ରହିଯାଇଛନ୍ତି, ଏଇ ଘର ଭିତରେ ଖାଉଛନ୍ତି, ଏଇଠି ରହୁଛନ୍ତି, ଗଳି ଯାଇଛନ୍ତି ଦେଖନ୍ତୁ ଡରିକି। ବୁଝିପାରୁଛନ୍ତି? ସେଇଠି ଛୁଆ ଜନ୍ମ କରିଥିଲେ, 4 ଜଣ ଥିଲେ, ଆଉ 2 ଜଣ ଅଛନ୍ତି, ଆଉ 2 ଜଣ କେହି ପଳେଇଗଲେନି। ପାଣି ବି ଦିଆହେଉଛି ବଡ଼। ଏଠି ଖୋଳାଖୋଳି ବି ଷ୍ଟାର୍ଟ ହେଇଗଲାଣି।
ଖା,
ପୁରା ନେଇଯା। ହୁଁ। ହୁଁ। ଆଉ କଣ? ବୁଢା ନେଇଯାଏ, ଉଠିବ ଟିକେ। ବୁଢାଟା ନେଇଯାଏ। ବୁଢାଟା ନେଇକି ଯାଇକି ତାଙ୍କ ଘର କଥା ଦେନେ ସେମାନେ ମୁଢ଼ି ଭାଜିକି ଦେବେ। ମୁଁ ଗାଡ଼ି ବି ନେଇ, ଗାଡ଼ିଟା ବି ନେଇ ସାରିଛି। ଗାଡ଼ି ଉପରେ ଖାଲି ବୁଢା ରଖାନି, ଯିମି ବାହାରିକି ତାଙ୍କ ଘରକୁ ଯାଏ। ଗାଡ଼ି ଉପରେ ବୁଢା ରହିଲା। ଏଇଟା କମଳାକୁ ପକେଟରେ ରଖା। ଟାଇମ୍ ମିଳେନି, ଖାମି କେତେବେଳେ, ଭିଡ଼ିଓ କେତେବେଳେ କରିମି। ଆଉ ଦେଖନ୍ତୁ, ଆଜିକା ନୂଆ ଲୁକ୍ ମୋର ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟ ମାରିକି କହିବେ। ଯାଏ ମୁଁ ଆପଣଙ୍କୁ ବବଲୁ। ଏବେ ମୁଁ ଗାଡ଼ି ବି ଠିଆ କରିଦେଇଛି ଏଇଠି। ମୁଁ ଭୁଜା ବୁରା ବି ଦେଇଛି। ଆଉ ନିଅନ୍ତୁ ଭୁଜା ବୁରା। ତୁମେ ଏଇଟା କିଛି କୁଟୁଛ କି? ଏଇଠି ରଖିଛନ୍ତି। ଦୁକ୍ତା କୁଟୁଛ। ଆଉ ଏଇଠି ଦୁକ୍ତା ବି କୁଟୁଛନ୍ତି। ମୁଁ ବି ପଳେଇଗନି, ମୁଁ ବି ଜଲ୍ଦି ଜଲ୍ଦି ଯାଏ। ସେଠି ରାସ୍ତା ମଝିରେ ଛୁଆମାନେ ମୋତେ ଅପେକ୍ଷା କରୁଥିଲେ। ସେମାନେ ମୋତେ କହୁଥିଲେ, ହଁ, ସେମାନେ ମୋତେ କହୁଥିଲେ କି ଭିଡ଼ିଓଟା କରିବା, ଏଇ ଟିକଟକ୍ ଇନଷ୍ଟାଗ୍ରାମ ଭିଡ଼ିଓ କରିବେ। ସେଇ ଟିକଟକ୍ ଇନଷ୍ଟାଗ୍ରାମ ଏକା ହିଁ ସବୁ। ସେ ଭିଡ଼ିଓଟା କରିବେ, ସେଇ ଦୋଷ ମୋତେ ଡାକୁଥିଲେ। ରାସ୍ତାରେ ଠିଆ ବି କରିଦେଇଥିଲେ, ଗୋଟେ ଗୀତ ସୁଟ୍ ବି କରିଦେଲେ। ଆଉ ମୁଁ କହିଲି, ନା, ମୁଁ ଜଲ୍ଦି ଜଲ୍ଦି ଆସେ, ମୁଁ ଭୁଜା ଫୁଜା ବି ଦେଇକି ଯିବି। ଭୁଜା ଫୁଜା ଦେଇକି ଆସିଲେ ମୁଁ ତୁମ ସାଙ୍ଗରେ ଭିଡ଼ିଓ କରିବି, ଯାହା କରିବି ଗୋଟେ ଦୁଇଟା। ଯାଏ ଜଲ୍ଦି, ତାପରେ ଭିଡ଼ିଓ ବି କରିବା ତାଙ୍କ ସାଙ୍ଗରେ। ବାଏ ବାଏ ସାଙ୍ଗମାନେ। ଏବେ ଆମ ହାଟ ଉପରେ ବି ଆସିକି ପହଞ୍ଚିଗଲେନି। ଏଇଠି ଦେବା ବି, ଏଇଠି ପ୍ରତାପ ନନା ବି ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରତାପ ନନା, ଏନକୁ କେ ନଉଛ ଝି ଛୁଆ ଯାକ ଝଡ଼ିଆ ବି ଆଉଛି। ଆଉ ସେ ବନ୍ଧୁ ଆୟ, ଏଇଠି ଆମର ବ୍ଲଗ ହବ ଏବେ। ଚନ୍ଦନ ବି ଆଇଲା। ସାନ ଗୀତ ଦେବା, ଗୀତ ବାଜୁଛି। କ୍ୟାମେରାମ୍ୟାନ୍ ଯିଏ ହବ, ବାସ୍ ଷ୍ଟାର୍ଟ। ହଁ, କ୍ୟାମେରାମ୍ୟାନ୍ ଯିଏ ବି ହଉଛ ଦେବା, ତ ଗୀତଟା ପଢ ଦେ, ସେଣ୍ଡ କରିଦେ, ସେଇ ଗୀତରେ କରିବା। ଏ ଦେବା ଇନଷ୍ଟାଗ୍ରାମ କରେ। ଏ ଆଇଡି ତ ଆଇଡି ନା କହିଦେ।
ପ୍ରଫେସନାଲ ବୟ ଦେବ ତ।
ଫଲୋ କରିଦେବେ ଇନଷ୍ଟାଗ୍ରାମ ଯିଏ ବି ଦେଖୁଥିବେ। ତା ଆଇଡିର ହିଁ ମୁଁ ଅଧିକାଂଶ ଡୁଏଟ୍ ସଙ୍ଗରେ ତାରି ଆଇଡିର କାମ କରି, ନା ଅଲଗା ଆଇଡିର।
ଆଧରେ ଆଧରେ ପ୍ରଫେସନାଲ ବୟ ଦେବ।
ଆଉ ଚନ୍ଦନା ବି ଏଇଠି ଅଛି। ସେ ଆଡୁ ତ ଗାଡି ଯାଉଛି, ତୋ ଆଡକୁ ଗୋଟେ ଚଢି ଯାଇଥାନ୍ତା। ଇଏ କାଳିଆ ଆମର ସବୁ ବେକାର ଛୁଆ, ଗାଁ ଭିତରେ କିଛି ନା କିଛି ଭଡବାମି କରୁଥିବ ଏନି ଟାଇମ। ୟା ମୁହଁ କେତେବେଳେ ବନ୍ଦ ରୁହେନି।
ଦେଖ ଏ ବବୁଲା, ଇଏ ଗୋଟେ ଦୁଆଚୁର।
ୟା ମୋର ଇଏ ହଁ, ମୋ ଦୁଆଚୁରେ।
ସିଗାରେଟ ଦାମ କେତେ? 5 ଟଙ୍କା, ଇଏ ନବ 7 ଟଙ୍କା।
ହଁ, ୟା ମୁହଁରେ ସେନ୍ତରା ବି ପୁଡ ଦେନେ ୟା ମୁହଁ ବନ୍ଦ ହବନି, କେତେବେଳେ ବି ବନ୍ଦ ହୁଏନି।
ଢିପାର ମାଂସ ହୁଏନି। ହେଲୋ ଗାଇସ୍, ୟା ଢିପାର ମାଂସ ହୁଏନି, ପିଆଜ।
ସିଏ ତ ଯିଏ ଭିଡିଓ ଦେଖିବା ଲୋକ ସିଏ ଜାଣିଥିବେ କି ଆମ ଢିପାର ମାଂସ ହୁଏ।
ଏଇ ଦେଖ, ଖାଲି ଇଏ ତୁମକୁ ମାନେ ମୋବାଇଲରେ ଦେଖୁଛି ଯେ ଆମର ମାଂସ ଯେଦିନ ଆଇବ ବର୍ଷଟାର ତିନି ତରିଆ ଘର ମାଂସ ହୁଏ।
ହଁ, ଦେଖ।
ଏଇ।
ନାଇଁ ନାଇଁ, ତୁ ସେନ୍ତରା ଖାଇଦେ, ଖା ଖା ଖା।
ତୁ ଖା।
ଖାଇ ଖାଇକି ମୋ
ତୁ ଖା, ଲଣ୍ଡ ଖା।
ନାଇଁ, ଚଢ।
Hello guys.
ତାପରେ ଭିଡିଓ ବି କରିବା, ଭିଡିଓ କରିବା, ଟିକେ ଫଟୋ ସୁଟ୍ ବି କରିବା। କାଳିଆ ପୁରା ଜବର।
ଆଉ 50 ଟଙ୍କା ବି ତୁ।
ଏ ଆମ କାଳିଆ ଜୁମ୍ କରିକି ଦେଖ, ଦେଖିପାରିଲେ। ତାପରେ ଆମେ ଏବେ ଇନଷ୍ଟାଗ୍ରାମ ରିଲ୍ ବି କରିବା। ଏଠି ଗାଡ଼ି ଫାଡ଼ି ଠିଆ କରିଦେଇକି ଏବେ ଇନଷ୍ଟାଗ୍ରାମ ରିଲ୍ କରିବା। ମୋ ଗାଡ଼ି ସେଇଠି ଠିଆ ହେଇଛି, ଚନ୍ଦନା ଗାଡ଼ି ଏଇଠି ଠିଆ ହେଇଛି।
ଆଉ ବିଆ ଖାଉଛି, ଏଇ କୁକୁଡ଼ା ମୁଁ ଔଷଧ ଖାଉଛି। ହଁ।
ଭାତ ଫାତ କୁହନି। ଏ ସବୁ ସାଙ୍ଗମାନେ, ସାଙ୍ଗମାନେ ସାଙ୍ଗ ଭାଷା କହିବେ ଭାଇ। ଆପଣ ଖରାପ ଭାବୁନି, ଭଲ ଭାବୁ, କିଛି ବି କରୁ, ସାଙ୍ଗମାନେ କହିବେ ହିଁ କହିବେ। ହଁ ନା ଜାନୁ, ଇନଷ୍ଟାଗ୍ରାମ ରିଲ୍ କରିବା, ଗୀତ ବାଛ, ଚલો। ବି ସୁଟ୍ ହେଇସାରିଛି। ଏଠି ଦେବାକୁ ମୁଁ ଛାଡ଼ତେ ବି ଯିମି ଏବେ। ଛୁଆମାନେ ବି ଏଠି ସେ ଅଛନ୍ତି, ସମସ୍ତେ ଭିଡ଼ିଓ ସୁଟ୍ କରୁଥିଲେ। ଏବେ ମୁଁ ଗାଡ଼ି ଉପରେ ବସିକି ଭିଡ଼ିଓ ସୁଟ୍ କରୁଛି। ମୋ ଭିଡ଼ିଓଟା ଗୀତଟା ଦେଇପାରିମି ପାରିବିନି ମୁଁ ବୁଝିପାରୁନି, ଲେକିନ୍ ତ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖି ଦେଇଥାନ୍ତି, ଗୀତଟା ଦେଇହେବନି ମୋତେ ନା। ହଁ, ସାଙ୍ଗେ ସାଙ୍ଗେ ଆସି ଯାଉଛି, ଖାଲି ଦେବାକୁ ଛାଡ଼ି ଦେଇକି ଆସୁଛି। ଦେବାକୁ ଛାଡ଼ି ଦେଇକି ଆସିଯାଏ। ସେଇଠି ଭିଡ଼ିଓଟାକୁ ବି ସେ ସ୍ଲୋ ମୋସନ୍ ଏଡ଼ିଟିଂ କରୁଥିଲା, ତାକୁ ଏଡ଼ିଟିଂ କରତେ ଦେଖିନି। କାଲି ଇନଷ୍ଟାଗ୍ରାମ ଭିଡ଼ିଓ ଦେଇଥିଲି, ସେଇଟା ବି ନେମି। ଆଉ ତ ମୋ ପାଖରେ ଏଡ଼ିଟିଂ ଛାଡ଼ିକି ଆଉ କିଛି ସମୟ ହୁଏନି କି ମୁଁ ଆଉ କିଛି ଇନଷ୍ଟାଗ୍ରାମ ଏଡ଼ିଟିଂ ଏକା କରିବି। ଧୀରେ ଚଲା ଟିକେ, ଇନଷ୍ଟାଗ୍ରାମ ଏଡ଼ିଟିଂ ଏକା କରିବି। ମୁଁ ଖାଲି ବ୍ଲଗ୍ ଏଡ଼ିଟିଂ ହିଁ କରେ, ଆଉ ଇନଷ୍ଟାଗ୍ରାମ ଏଡ଼ିଟିଂ ବହୁତ କମ୍ କରେ। ମତେ ବି ଦେଖ, ଚୁଟି ଯେତିକି ଉଡ଼ୁଛି ସବୁ କାଟି ଦିଆହବ, ମାଣ୍ଡିଆ ହେଇଥିବ ମୋତେ।
ପୁରା ନୁଚିମି ମୁଁ ଭାବିକି ରଖିଛି, ପୁରା ନୁଚୁ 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 ନୁଚି ସମସ୍ତେ ଜାନ ଖାଇଦେବେ, ଏତେ ନୁଚିବି, ବୁଝିଗଲେ? ମୋ ମଥା ଖରାପ ହେଇଗଲେ। ମୁଁ ଭାବି ଭାବିକି ମୋ ଚୁଟି କାଟାବ କରିକି ମୋ ଅଲଗା ସବୁବେଳେ ସେଇ କଥା ଭାବୁଛି, ଚୁଟି କାଟିଦିଆହବ, ମୋ ପୁରା ହେୟାର ପୁରା ହେଇଯିବ।
ଏ ହେ।
କିସ ହେଲା?
ମୁଁ ପଳେଇନି କେନେକି?
ଆଉ
ଗାଡ଼ି ତ ସେଠି ଅଛି।
ତା ପାଞ୍ଚ ତ ଭିଡ଼ିଓଟା ନେଇନ ଭିଡ଼ିଓଟା ଯାଇଥିଲେ। ଆମେ ପାଞ୍ଚୁଆ ପାଖକୁ ବି ଯାଇଥିଲେ। ପାଞ୍ଚୁଆ ହ୍ୱାଟ୍ସଆପ୍ରେ ଡକୁମେଣ୍ଟସ୍ କରିକି ଛାଡ଼ି ଦେଇତେ କହିଛୁ ତ, ନାଇଁ ତ ନିଶାର ଥିବ, ଭୁଲି ବୁଲା ଯିବ ସବୁ କଥା। ଯାଏ, ତାପରେ ଘରକୁ ବି ଯିବା। ଦେବା ତା ଗାଡ଼ି ନେଇକି ପଳେଇଯିବ, ହାଟ ଉପରେ ରଖିଦେଇ ଯାଇଛି, ଭୁଲିକି ମୋ ସାଙ୍ଗେ ସାଥେ ଯାଇଛି। ଆଉ ଥରେ ତାପରେ ଘରକୁ ବି ଯିବା ଆମେ। ଧୀରେ କି ଚଲାବୁ, ବେଶୀ ଜୋର ଚଲାବେନି। ଗାଁ ଗହଳିରେ ଅଛେ କରିକି ହେଲମେଟ୍ ପିନ୍ଧିନେନି ତ ହେଲମେଟ୍ ପିନ୍ଧିକି ଚଲାଉଛନ୍ତି। ସେଫ୍ଟି ଫଟୋ ସେଇଠି ନା ସେଇଠି ଦୁକ୍ତା କୁଟୁଥିଲେ। ମୁଁ ଭିଡ଼ିଓ କରିନେନି କେନେ କଥା, ମୁଁ ନିଶା ଜିନିଷକୁ ପ୍ରମୋଟ୍ କରେନି। ସେଇ ଦୋଷରୁ ମୁଁ ଭିଡ଼ିଓ କରିନେନି ଦୁକ୍ତା କୁଟାଟା, ମୁଁ ତ ଭିଡ଼ିଓ କରିଥାନ୍ତି ସେଇଠି ବି।
ନିଶା ଦ୍ରବ୍ୟ ବେନ୍ ଆମର।
ହଁ, ନିଶା ଦ୍ରବ୍ୟ ଆମେ ପାନ ଖାଇପାରିବା। ପାନ ଇଚ୍ଛା ତ ପାନ ଖାଉ, ପାନ ହାଲକା ଫୁଲକା ପାନ ଖାଇନେ କିଛି ନାହିଁ।
ନା।
ଆଉ ସବୁ ଡେଞ୍ଜରିୟସ୍ ଜିନିଷକୁ ଆମେ ବ୍ୟାନ୍ କରୁଛୁ ଭାଇ। ଭିଡ଼ିଓ କରିନେନି। ଦେଖନ୍ତୁ, ଆମ ଗାଁରୁ ଧାନ କାଟା ବି ହେଇଛି, ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କ ବବୁଲୁ। ଏଇଠି ମୁଁ ଘର କତିକି ପହଞ୍ଚି ଯାଇଛି ଇନଷ୍ଟାଗ୍ରାମ ରିଲ୍ କରିକି। ଏବେ ଏଠି ଆମ ନନ୍ଦୁ ଭାଇକା, ମୋ ବାପା ଏକା ସବୁ ଖାଇତେ ବସିଗଲେଣି, ଖାଇତେ ଏକଲା ବସିନି। ପ୍ରଥମ ମୁଁ ଜୁତାଟା କାଢ଼େ, ତାପରେ ମୁଁ ହାତ ଏକା ଧୋଇ ସାରିକି ମୁଁ ବି ଖାଇତେ ହାତ ତ ଧୋଇ। କାହାକୁ କୁକୁର ଛୁଆ ଦବ?
ତ ବଡ ବାଠାର ଲୋକ ଜାଣନ୍ତି ସେଟା ଉଠେ।
କାହାକୁ କୁକୁର ଛୁଆ ଦବ?
ଆଉ ତାକୁ କିସ କରିବ?
ମୁଁ ରଖିମି କେନେ?
ଆଉ
ଇଏ ତାର ରଖୁନ ନା ବିକୁନ, ଯାହା କର, ମୁଁ କିସ କରିବି? ଯାହା ହେଇପାରିବ ଗୋଟେ ଦେଖିବେ।
କିସ ନାହିଁ, କୁକୁରର ଆଖି ନାହିଁ।
ଆଖି ଗୋଟେ ନାହିଁ।
କିଏ କୁକୁର?
ଆଖି ଦିଶୁନି, ଆଖି ନାହିଁ, ଆଖି ଅଛି।
ଦିଟା ଅଛି।
ଦିଶୁନି। କହିଲା 1200 ଟଙ୍କା ମେଡିସିନ କିଣିଥିଲି, ଡାକ୍ତର ନମ୍ବର ଦଉଛି, କଥା ହେଇଯାଅ।
ବୁଝିଗଲେ?
ଦିଟା ଆଖି ନାହିଁ ନା, ମୋ କ୍ୟାମେରାରେ
ନା, ଦେଖିନି।
କ୍ୟାମେରାରୁ ଦେଖିଲେ ସେ ତାକୁ।
ମୁଁ କ୍ୟାମେରାରୁ ଦେଖିନି, ମାନେ ଶାଢୀଟା କଣ କଲି।
ସେ କ୍ୟାମେରାକୁ ଦେଖି ଜଲ୍ଦି ଯାଇଦେଲେ।
ଆଜି ବି କିସ ପୁରା ନିରାମିଷ?
ନା, ଆଜି ଇଲିଶି ମାଛ କଷା ହେଇଛି।
ଦେଖନ୍ତୁ, ମାରୁଛନ୍ତି, ଆଉ କିଛି ନୁହେଁ।
ଘାସ କୁଟା ପୁରା।
ଡେଲି ଡେଲି ମାରୁଛନ୍ତି। ଖାଇସାରେ।
ଆଜି ବି ଭାତ ବେଶୀ ହେଇଛି, ଭାତ।
ଆଉ 4ଟା ଦିନ, 4-5।
ଆଉ
ମୁଁ ନାଣ୍ଡିଆ କେମିତି ହେବେ?
ବୁଧବାର ଦିନ।
ବୁଧବାର ଦିନକୁ ନାଣ୍ଡିଆ।
4 ଦିନ ପରେ ଦାଣ୍ଡିଆ ହବ।
ମୁଁ ନାଣ୍ଡିଆ ନହେଲେ ହବନି?
ନା।
ଆଁ?
ସେ ଜାଣେ କଢା ନେଲା ତାର।
ମୁଁ ପଠାଣ କତରୁ ବେ, ଇଏ ନାଣ୍ଡିଆ ନହେଲେ ହବନି। ମୁଁ ପଠାଣ କତରୁ ଯେ ପଇସା କିଣି ନେଇଛି।
ଭଲ, ହଉ ହଉ, ଖାଇବେନି।
ଗୋରୁ ବାନ୍ଧିବି ପିନ୍ଧିବି, ଚୂଳ ବିକିବି ପିନ୍ଧି।
ମାନେ ଏତେ ଭାଇ ମାନେ ଦୁଃଖର କଥା।
ଆମ ପୁଅ ଯୋଗୁ କରୁଛି, ମତେ କେନେ ଖବର ଦେଲ କତ।
ଟେଷ୍ଟ କରିକି କହିବି ପ୍ରଥମ ଏଇ ଦୁଃଖ।
କେତେ କଷ୍ଟରେ ଚୁଟି ପଡିଥିଲି। ପୁରା ଟେଷ୍ଟି।
ପୁରା ଏକ ଲାଖ।
ବିନା ତେଲ ବି।
ଆଜି ଭଲ ଲାଗୁଛି।
ହୁଁ, ଏଇ ମୋ
ବାଦାମ ଚଟଣି କେ ନବ ନେଲେନି, ତୁମର ଖାଇବନି?
ଦାଦା। ବବଲୁ ଟିକେ ମୁଗଫଲି।
ନାନୀ କହୁଛି।